ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ, କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରି ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆସିଥାଏ। ଶାସ୍ତ୍ରରୁ ଆଉ ଗୋଟିଏ ବିଷୟ ଧ୍ୟାନ କରିବା, ଯାହା ଆପଣମାନେ ପାଇବେ ଦ୍ୱିତୀୟ ରାଜାବଳୀ 4 ପର୍ବ 2 ପଦରୁ 7 ପଦ।
ଏଠାରେ ଏପରି ଲେଖାଯାଏ, ତହିଁରେ ଇଲୀଶାୟ ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି? ମୋତେ କୁହ, ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀଠାରୁ ପାତ୍ର, ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ, ଅଳ୍ପ ଉଦ୍ଧାର ନ କର। ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼। ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ, ତାହା ଅଲଗା କରି ରଖ। ତହୁଁ ସେ ସ୍ତ୍ରୀ ତାଙ୍କ ନିକଟକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା। ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର। ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର।
ଆପଣ ଯଦି ଏହି ଅଂଶଟି ଧ୍ୟାନପୂର୍ବକ ପଢ଼ିବେ, ଆପଣ ଦେଖିବାକୁ ପାଇବେ ଜଣେ ଭବିଷ୍ୟତ ବକ୍ତାଙ୍କର ଭାର୍ଯ୍ୟା ତାଙ୍କ ପୁତ୍ରମାନଙ୍କୁ ନେଇ ସେ ଇଲିଶାଇଙ୍କ ନିକଟକୁ ଯାଉଛନ୍ତି। ଆଉ ଇଲିଶାଏ ତାଙ୍କ ସମସ୍ୟାର ସମାଧାନ ନିମନ୍ତେ ତାଙ୍କୁ ଗୋଟିଏ କଥା କହୁଛନ୍ତି, ତୁମ ପାଖରେ ଯେଉଁ ଅଳ୍ପ ତୈଳ ଅଛି, ସେଇ ତୈଳ ପଡ଼ୋଶୀମାନଙ୍କର ପାଖରୁ ଶୂନ୍ୟ ପାତ୍ର ଗୁଡ଼ିକ ଉଦ୍ଧାର ଆଣ, ଆଉ ସେଇ ଶୂନ୍ୟ ପାତ୍ର ଗୁଡ଼ିକରେ ତୈଳ ସବୁ ଅଳ୍ପ ଅଳ୍ପ କରି ପକାଅ। ଆଉ ସେ ତାହା କରିବା ଦ୍ୱାରା ଆମେ ଦେଖିବାକୁ ପାଉଛୁ ଏ ସ୍ଥାନରେ ଯେ ତାଙ୍କର ପାତ୍ର ଗୁଡ଼ିକରେ ତୈଳ ପରିପୂର୍ଣ୍ଣ ହେଉଛି, ସେ ଋଣମୁକ୍ତ ହେଉଛନ୍ତି ଏବଂ ପରବର୍ତ୍ତୀ କାଳ ସେ ଆରାମରେ କାଳକ୍ଷେପଣ କରିପାରୁଛନ୍ତି। ଆପଣ ଆଉ ମୁଁ ଭାବିପାରୁ, କ'ଣ ଖାଲି ପାତ୍ର ଗୁଡ଼ିକ ଧାର ଆଣିଲେ, ତୈଳ ପକାଇଲେ କ'ଣ ମିରାକଲ ହେଇଯାଏ? ହୁଏତ ଆମେ ଭାବିପାରୁ, କିନ୍ତୁ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଏଇ କଥା ତାଙ୍କୁ କହୁଛନ୍ତି ଯେ ତୁମେ ତାଙ୍କୁ ଏଇ ପ୍ରକାର କହିବ ଯେ ସେଇ ଖାଲି ପାତ୍ର ଗୁଡ଼ିକ ଧାର ଆଣନ୍ତୁ। ହୁଏତ ଆପଣ ଏବଂ ମୁଁ ସେଇ ସ୍ଥାନରେ ଥିଲେ ହୁଏତ ଆମେ ସଂକୁଚିତ ହୋଇଥାନ୍ତୁ, ଆମେ ଗୋଟେ ସଙ୍କୋଚ ମନୋଭାବ ନେଇଥାନ୍ତୁ ଯେ କହିଥାନ୍ତୁ, କ'ଣ ଏ ପ୍ରକାର ସମ୍ଭବ? ପ୍ରିୟମାନେ, ସମ୍ଭବ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ଆଜ୍ଞାବହ ହଉ। ଆପଣଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଅନେକ ସମସ୍ୟା ଥିବ, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଆପଣ ଅନ୍ୟମାନଙ୍କ ନିକଟକୁ ଯାଇଛନ୍ତି। ଯେଉଁ ସମସ୍ୟାର ସମାଧାନ ଆଉ ହେବ ନାହିଁ, ସେ ସମସ୍ୟା ସମାଧାନ ହୁଏତ ଆଉ ସମ୍ଭବ ନୁହେଁ, ଏହା ଆପଣ ଭାବୁଛନ୍ତି, କିନ୍ତୁ ସେହି ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହେବ ଯେତେବେଳେ ବାକ୍ୟ ଅନୁସାରେ ଆପଣ ଜୀବନ କାଟିବେ। ଏଠାରେ ଆମେ ଦେଖୁଛୁ ସେ ଖାଲି ପାତ୍ର ଗୁଡ଼ିକରେ ତୈଳରେ ପରିପୂର୍ଣ୍ଣ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଘଟୁଛି ଯେ ଜୀବନ ସାରା ସେ ସମସ୍ୟା ମୁକ୍ତ, ଋଣମୁକ୍ତ। ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ଅବାଧ୍ୟ ହୋଇଛୁ। ଆଜି ଆମର ସେହି ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ।
ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ ପ୍ରଭୁ, ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେସବୁ ସମସ୍ୟାର ସମାଧାନ ହେଉ, କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମୋର।